ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଶୁକ୍ରବାର ବ୍ଲକ ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପର ଅନୁମୋଦନର ବୈଠକ ଚାଲିଥିବା ବେଳେ ହଟ୍ଟଗୋଳ ହୋଇ ସରପଞ୍ଚଙ୍କ ମୁଣ୍ଡ ଫାଟି ଯାଇଥିଲା। ଅନ୍ୟ କିଛି ପିଆର୍ଆଇ ସଦସ୍ୟମାନେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଥିବା ସରପଞ୍ଚଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପରିଷଦ ଆକ୍ରମଣରେ ସମିତି ସଭ୍ୟ ମଧ୍ୟ ଗୁରୁତର ହୋଇଛନ୍ତି।
ଘଟଣା ହେଉଛି ତାଙ୍କର ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ଇଣ୍ଟ୍ରୋଡକ୍ସନ୍ ଦେଇଛୁ, ତାପରେ ଚେୟାରମ୍ୟାନ୍ ବି ତାଙ୍କର ସ୍ୱାଗତ କରିଛନ୍ତି। ତାପରେ ଯେତେବେଳେ MP ରିପ୍ରେଜେଣ୍ଟିଂ କଲେ, ସେମାନେ କହିଲେ ସେମାନେ ବସିପାରିବେ ନାହିଁ। ମୁଁ ତାକୁ କହିଲି ଯେ ସେମାନେ ମେସେଜ୍ ଦେଇଛନ୍ତି MP। ତାପରେ କହିଲେ ନା, MP ମେସେଜଟା ଅଥେଣ୍ଟିକେଟେଡ଼ ହେବ ନାହିଁ। ମୁଁ କହିଲି ତାହେଲେ ତାର କ'ଣ କରାଯିବ? ନା, ଆପଣ ଚିଠି ମଗାନ୍ତୁ। ମୁଁ କହିଲି ତାହେଲେ ଠିକ୍ ଅଛି। ମୁଁ ଫୋନ୍ କଲି। ଫୋନ୍ କଲେ ସେ ମୋତେ 10-15 ମିନିଟ୍ ମାଗିଲେ ଯେ 10-15 ମିନିଟ୍ ଭିତରେ ଆପଣ ଆମେ ଚିଠି ଦେଇଦେଉଛୁ। ସେ 10-15 ମିନିଟ୍ ଭିତରେ ସେମାନଙ୍କର ହଟ୍ଟଗୋଳ, କଥାବାର୍ତ୍ତା, ପାଟିତୁଣ୍ଡ ହେଲା, ହେଇକି ତାଙ୍କ ଭିତରେ କ'ଣ ମାଡ଼ତୁଣ୍ଡ ହେଇକି ଚେୟାର ଫଙ୍ଗା ଫୁଙ୍ଗି ହେଇଗଲେ।
ପ୍ରେସ୍ ମେମ୍ବର ମୁଁ ଶାନ୍ତନୁ ମହାପାତ୍ର। ସେ ଆଜି ସ୍ୱତନ୍ତ୍ର ବୈଠକ ପଞ୍ଚାୟତ ସମିତିରେ ଡକା ହେଇଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶା କଥାକୁ ନେଇ ଆଲୋଚନା ହେଇଥାନ୍ତା। ସର୍ବପ୍ରଥମେ ଯେତେବେଳେ ବୈଠକ ଆରମ୍ଭ ହେବାକୁ ଯାଉଥିଲା, ସେତେବେଳେ ମାନ୍ୟବର ସାଂସଦଙ୍କର ପ୍ରତିନିଧିତ୍ୱ ଭାବେ ରବୀନ୍ଦ୍ର ଅଣ୍ଡିଆଙ୍କୁ ଯେତେ ABDO sir ନାମ ଘୋଷଣା କଲେ, ସେଥିନେଇ ବିବାଦ ଚାଲିଲା। ତାପରେ ସେ ଗୋଟେ ଚିଠି ଦେଖେଇଲେ ଯେ ତାଙ୍କୁ ପ୍ରତିନିଧିତ୍ୱ ଭାବେ ସେ ରବୀନ୍ଦ୍ର ଅଣ୍ଡିଆକୁ ପଠାଇଛନ୍ତି। ତାଙ୍କୁ ଗ୍ରହଣ ନ କରି ବାରମ୍ବାର ବାରମ୍ବାର ସେଇ କଥା ନେଇ ଘଣ୍ଟାଟେ ଯୁକ୍ତିତର୍କ ପରେ ଆମେ ସବୁ ପଛରେ ବସିଥିଲୁ, ଆମ କଥାକୁ କେହି ଶୁଣିବା ପାଇଁ ନାରାଜ ଥିଲେ। ମୁଁ ବାଧ୍ୟ ହୋଇ ଅଧ୍ୟକ୍ଷା ମହୋଦୟାଙ୍କ ପାଖକୁ ପହଞ୍ଚିଥିଲି ଯେ ମାଇକ୍ ବ୍ୟବସ୍ଥା କରନ୍ତୁ, ପଛରେ ଆମେ ଆମ ବକ୍ତବ୍ୟ ରଖିବା ପାଇଁ।
ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଏବଂ ଚେୟାର ଫିଙ୍ଗା ଫୋପଡ଼ା ଯୋଗୁଁ ଡଗରା ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହେବା ପରେ ବାଲିଆପାଳ ବ୍ଲକ ADBO କହିଛନ୍ତି, ଘଟଣା ସମ୍ପର୍କରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହିତ CCTV footage ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଞ୍ଚାୟତ ସମିତି ମିଟିଂ ଚାଲିଥିଲା। ମିଟିଂରେ ପଛରୁ ଗୋଟେ ଚେୟାର ଆସିଲା ବା ଢାଇ ବାଜିଲା।
ଆଜ୍ଞା, କିଏ ଆକ୍ରମଣ କଲା?
ତାପରେ ଜାଣିପାରିଲିନି ମୁଁ କ'ଣ ହେଲା।
କିଏ ଆକ୍ରମଣ କଲା ଜାଣିପାରିଲେନି?
ନା, ଦେଖିନାହିଁ।
ପଛଆଡ଼ୁ ଆକ୍ରମଣ ହେଲା ନା ଆଗଆଡ଼ୁ ଆକ୍ରମଣ ହେଲା?
ପଛ ଆଡ଼ୁ ଚେୟାର ଆସିଲା।
ଚେୟାର ଆସିଲା।
ଚେୟାର ବି ଜାଣିପାରିଲିନି, ହଠାତ୍ ଢାଇ ବାଜିଲା। ତାପରେ କହିଲେ ସେ ଚେୟାର ବାଜିଛି।
ଦେଖନ୍ତୁ, ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଥିଲା। ବିକଶିତ ଓଡ଼ିଶା ବିକଶିତ ଗ୍ରାମ ନେଇକି ଯେଉଁ ଆଲୋଚନା ଥିଲା, ଆଲୋଚନାରେ ମୁଖ୍ୟ ବିଷୟବସ୍ତୁ ସମସ୍ତଙ୍କର ଦାବି ଥିଲା ଯେ ସାଂସଦଙ୍କ ପ୍ରତିନିଧି ହିସାବରେ ସେମାନେ ନିଯୁକ୍ତି ଯାହାକୁ ଦେଇଥିଲେ, ସାଂସଦ ପ୍ରକୃତରେ ତାଙ୍କୁ ନିଯୁକ୍ତି ଦେଇନଥିଲେ। ସେ ବିଷୟରେ ଆଲୋଚନା ଥିଲା। ସେ ବିଷୟରେ ଆଲୋଚନା ହଉ ହଉ ଉଭୟଙ୍କ ଭିତରେ ଗୋଟେ ବାଦ ବିବାଦ ଉପୁଜିଲା। ଉପୁଜିଲା ପରେ ଦେଉଳା ସରପଞ୍ଚ ସରୋଜ ପିଳା ପଛରୁ ଚେୟାରଟା ମାନେ ଉଠେଇ ଫୋପାଡ଼ି ଦେଲା, ଯେଉଁଟାକି ଆମର ସତ୍ୟାନନ୍ଦ ମହାନ୍ତି ସରପଞ୍ଚ ଡଗରା ତାଙ୍କ ମୁଣ୍ଡରେ ଭେଟିଲା। ମୁଣ୍ଡରେ ଭେଟିବାରୁ ରକ୍ତାକ୍ତ ସେ ହେଇଗଲା। ତାପରେ ଆମେ ସମସ୍ତେ ଗୃହ ଛାଡ଼ି ପଳେଇ ଆସିଲୁ। ହସ୍ପିଟାଲ ତାକୁ ଚିକିତ୍ସା କରୁଛୁ। ତାଙ୍କ ଅବସ୍ଥା ମଧ୍ୟ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ହେଇଛି, ଯାହାଫଳରେ ଏତେ ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଉନାହିଁ। ତାକୁ ଆମେ ବର୍ତ୍ତମାନ ବାଲେଶ୍ୱର ରେଫର କରୁଛୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।